ସମସ୍ତେ ମରିଗଲେ, କେହି ଆଉ ବଞ୍ଚିବାର ନାହିଁ। ନିଆଁ ତ ଲାଗିଲା ଆଉ ଜାହାଜ ତ ପୁରା ଖଣ୍ଡ ବିଖଣ୍ଡ ହେଇକି ପଡ଼ିଥିଲା।
ଜାହାଜ ବାଇସେ ବୁଲି ବୁଲି ପେନାବିଡ଼ା ସରୁତା ଲେଙ୍ଗିତେ ଗୁଲି। ସେଇ ପାହାଡ଼ ଉପରେ ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇ ଏଇ ଜାଗାରେ ଭାଇ, ପ୍ରପର ଏଇ ଜାଗାରେ ଜାହାଜ ପଡ଼ିଥିଲା। ବାସ୍, ବହୁତ ଖୁସିରେ ବାନା ଉଡ଼େଇଲେ ତ ଭାଇ।
1945 ମସିହାରେ ସେ ଜାହାଜ ସେ ବିରିବାଡ଼ି ପର୍ବତରେ।
ନମସ୍କାର ଭାଇ ଭଉଣୀ ମାନେ, ମୁଁ ବିକ୍ରମ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ କନ୍ଧମାଳ ଜିଲ୍ଲାର ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଭାଇମାନେ, କନ୍ଧମାଳ ଜିଲ୍ଲାର ପେନାବିଡ଼ା ଗାଁରେ ଆଗରୁ ଯେଉଁ ଫ୍ଲାଇଟ୍ ଦୁର୍ଘଟଣା ହେଇଥିଲା, ସେଇ ଜାଗାକୁ ବହୁତ ଲୋକ ଜାଣିନାହାନ୍ତି। ତ ଏଇ ଭିଡ଼ିଓକୁ ଆମେ ସମସ୍ତଙ୍କୁ ଜଣାଇବା ପାଇଁ ବନେଇବା ପାଇଁ ଯାଉଛୁ। ତ ଏଇ ଜାଗାରେ ପେନାବିଡ଼ାର ପାହାଡ଼ ଉପରେ, ମୋ ପଛପଟେ ଦେଖିପାରୁଥିବେ, ଏଇ ପାହାଡ଼ ଉପରେ ଆଗରୁ, ବହୁତ ଆଗରୁ ଫ୍ଲାଇଟ୍ ଦୁର୍ଘଟଣା ହେଇଥିଲା। ତ ସେଇ ଜାଗାକୁ ଆମେ ଯିବା। ତ ମୋ ସାଥିରେ ମୋର ଭାଇମାନେ ଅଛନ୍ତି, ମୋର ବଡ଼ ଭାଇ ବି ଅଛନ୍ତି, ମୋର ସାନ ଭାଇମାନେ ବି ଅଛନ୍ତି। ମୋର ବଡ଼ ଭାଇର ନାଁ ପଚାରିବା। ତ ଭାଇ, ଆପଣଙ୍କର ନାଁ?
ସୁଧୀର ମଲ୍ଲିକ।
ହଁ ଭାଇ, ସାନ ଭାଇମାନଙ୍କର ଆପଣଙ୍କର ନାଁ?
ମୋହନ ମଲ୍ଲିକ।
ତ କୃତିବାସ ମଲ୍ଲିକ।
କୃତିବାସ ମଲ୍ଲିକ।
ଏମିତି ତିନି ଜଣ ଆମେ ଏଇ ଜାଗାକୁ ଆଜି ଯାଉ। କନ୍ଧମାଳ ଜିଲ୍ଲାର ପେନାବିଡ଼ାରେ ଯେଉଁ ଜାହାଜ ପଡ଼ିଥିଲା, ଏ ଜାଗାକୁ ସମସ୍ତେ ଜାଣିବା ଦରକାର। ନନା, ଆମେ କୋଉଠିକୁ ଯିବା?
ପେନାବିଡ଼ା ଜାହାଜ ପାହାଡ଼ ଉପରେ ପଡ଼ିଥିଲା, ସେ ନଦୀ ସେପଟେ। ସେ ପାହାଡ଼କୁ ଯିବା।
ଯିବା। ଆଉ ଏଇ ଜାହାଜ ଯୋଉ ପଡ଼ିଥିଲା, ସେଇଟା ଭିଡ଼ିଓ ଆମେ ବନେଇବା ଦରକାର କି ନାହିଁ?
ହଁ, ଦରକାର, ନିହାତି ଦରକାର।
ହଁ, ବାସ୍। ଏଇ ଯୋଉ ପାହାଡ଼ ଦେଖୁଛନ୍ତି, ସେ ପାହାଡ଼ ଉପରେ ହିଁ ଜାହାଜ ପଡ଼ିଥିଲା। ତ ଏବେ ବର୍ତ୍ତମାନ ଆମେ ଅଛୁ ପେନାବିଡ଼ାରେ। ତ ଏଇଟା ହଉଛି ପେନାବିଡ଼ା ଛୋଟ ଗାଁଟିଏ। ଚାଲ ଯିବା ପାହାଡ଼ ଉପରକୁ। ତ ସାଙ୍ଗମାନେ, ଆପଣମାନେ ଏବେ କନ୍ଧମାଳ ଜିଲ୍ଲାର ପେନାବିଡ଼ାରେ ଜାହାଜ ପଡ଼ିଥିଲା କହିକି ଆପଣମାନେ ଶୁଣିଥିବେ, କିନ୍ତୁ ସେଇ ଜାଗା ପ୍ରପର ଆପଣମାନେ ଦେଖିନଥିବେ। ଆମେ ବର୍ତ୍ତମାନ ଯାଇକି ସେଠାର ଜାଗା ବି ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବୁ। ପେନାବିଡ଼ାରେ ଯେଉଁ ଜାହାଜ ପଡ଼ିଥିଲା, ସେଇଟା ଆଗରୁ କଞ୍ଜା ଗୀତ ବା କୁଇ ଗୀତ ଆଗରୁ ଗାଉଥିଲେ। ସେ ଗୀତ ଆପଣମାନେ କିଛି କିଛି ଶୁଣିଥିବେ, ଆମେ ତ ବେଶୀ କିଛି ଜାଣିନୁ। ସେ ଗୀତ ହେଉଛି କୁଇରେ ଜାହାଜ ବାଇସେ ବୁଲି ବୁଲି ପେନାବିଡ଼ା ସରୁ ତା ଲେଙ୍ଗିତେ ଗୁଲି କହିକି ଗୀତ ଯେଉଁ ଥିଲା, ସେଇଟା ବି ଏଇଟା ବହୁତ ଗୁଡ଼ାଏ ଲୋକ କଞ୍ଜା ଗୀତ ଆଗରୁ ଗାଇଥିଲେ। ତ ସେଇ ଗୀତ ଆପଣମାନେ କିଛି କିଛି ଶୁଣିଥିବେ, କିନ୍ତୁ ପ୍ରପର ସେ ଗୀତର ଜାଗା କୋଉଠି ଅଛି, କୋଉଠି ଜାହାଜ ପଡ଼ିଥିଲା, ସେ ଜାଗା ଆପଣମାନେ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଦେଖିବେ। ତ ଆମେ ଏମିତି ଷ୍ଟାଫ୍ ହେଇକି ସେ ଜାଗାକୁ ଆଜି ଯାଉଛୁ। ତ ଚାଲ ଯିବା, ଆସ।
ଯିବା।
ତ ଭାଇମାନେ, ଜାହାଜ ପଡ଼ୁଥିବା ଜାଗାକୁ ଯିବା ପାଇଁ ଏମିତି ଗୋଟେ ଛୋଟ ନଦୀଟେ ଡେଇଁକି ଯିବାକୁ ପଡ଼ିବ। ତ ଆମେ ଏବେ ନଦୀ ଡେଇଁକି ଯାଉଛୁ ଆଗକୁ। ତ ମୋର ଭାଇମାନେ ଆଗରେ ଚାଲିଲେଣି, ମୁଁ ପଛରେ ଯାଉଛି। ତ ଆପଣମାନେ ମନେ ପକାଇଥାନ୍ତୁ, ସେ ଜାହାଜର ପଡ଼ିଥିବା ଜାଗା ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏମିତି ଛୋଟ ନଦୀ ନାଳଟେ ଡେଇଁକି ହିଁ ସେପଟକୁ ଯିବାକୁ ପଡ଼ିବ। ସାଙ୍ଗମାନେ, ଆମେ ବହୁତ ବହୁତ ବାଟ ଆସିଲା ପରେ ପାହାଡ଼ର ମଝିରେ ଏବେ ଅଛୁ। ତ ଏଠି ମଝିରେ ଜଣେ ଭାଇଙ୍କୁ ଦେଖା ହେଲୁ, ଆମର ମିଡାଲର ଦେବେନ୍ଦ୍ର ଭାଇଙ୍କୁ ଭେଟ ହେଲୁ। ତ ତାଙ୍କେ ଅଲରେଡ଼ି ଆଗରୁ ସେ ଜାଗାକୁ ଯାଇଛନ୍ତି, ସେ ଜାଗା ବିଷୟରେ କିଛି ଜାଣିଛନ୍ତି। ତ ତାଙ୍କୁ ବି ଆମେ ଡାଇରେକ୍ସନ୍ ପଚାରୁଛୁ, ତ କୋଉ ବାଟେ ଯିବା ପାଇଁ। ତ ଭାଇ, କୋଉ ବାଟେ ଯିବାକୁ ପଡ଼ିବ, ଏଟା ରାସ୍ତା ଟିକେ କହିବେ?
ଯାଆନ୍ତୁ।
ତ ଆମେ ଜାହାଜ ପଡ଼ିଥିବାର ଜାଗା ଦେଖିବା ପାଇଁ ଯାଉଛୁ ତ। ହଁ।
ତାପରେ ଯିବେ ସେଠୁକୁ, ଗୋଟେ ଇଏ ଅଛି, ପଥରଟେ ଅଛି।
ବଡ଼ ପଥରଟେ?
ହଁ, ବଡ଼ ପଥର ଅଛି।
ଆଚ୍ଛା।
ସେପଟେ ଯାଆନ୍ତୁ।
ଆଚ୍ଛା।
ପଥର ତ ପଡ଼ିନାହିଁ, ଏ ସେପଟେ ପଡ଼ି।
ଏପଟେ ପଡୁଛି, ଏପଟେ ଯିବେ।
ଏପଟେ ଏମିତି ବୁଲିକି ଯିବୁ। ହଉ।
କେମିତି ନାଚିବେ।
ହଉ।
ହେଲା କି?
ହଉ, ଠିକ ଅଛି ଭାଇ, ଧନ୍ୟବାଦ। ଆପଣଙ୍କର କଥାରେ, ଆପଣଙ୍କ ଡାଇରେକ୍ସନରେ ଆମେ ଯେମିତି ସୁରୁଖୁରୁରେ ପହଞ୍ଚି ପାରିବୁ, ସେଥିପାଇଁ ଧନ୍ୟବାଦ, ଧନ୍ୟବାଦ। ଭାଇମାନେ, ଆମେ ବହୁତ ପରିଶ୍ରମ କଲା ପରେ, ବହୁତ ବାଟ ପାହାଡ଼ ଉଠିକି ଆସିଲା ପରେ ଆମେ ଫାଇନାଲି ପହଞ୍ଚି ଯାଇଛୁ ଜାହାଜ ପଡ଼ିଥିବା ପାହାଡ଼, ବିରିବାଡ଼ି ପାହାଡ଼ ଉପରେ। ମୋ ପଛପଟେ ଦେଖିପାରୁଥିବେ, ଏଇଟା ହେଉଛି ସେ ପଥର। ତ ସିଗ୍ନାଲ ତଳରୁ ଯେଉଁ ଦିଶୁଛି ପଥର, ଏଇ ପଥରକୁ ଆମେ ପହଞ୍ଚି ଯାଇଛୁ। ଏ ପଥରର ପାଖରେ ହିଁ ଜାହାଜ ପଡ଼ିଛି। ତ ଏଇଟା ପଥର ହିଁ ଦେଖିକି ଆପଣମାନେ ଅନୁମାନ କରିବେ, ଏଇ ପାଖରେ ହିଁ ଜାହାଜ ପଡ଼ିଥିଲା। ତ ସେ ଯେଉଁ ଜାଗାରେ ଜାହାଜ ପଡ଼ିଥିଲା, ସେ ଜାଗାକୁ ବି ଆମେ ଯିବା। ତ ଭାଇମାନେ, ଆମେ କୋଉଠିକୁ ପହଞ୍ଚିଲେ?
ଜାହାଜ ପଡ଼ିଥିଲା ସେ ପାହାଡ଼କୁ।
ପାହାଡ଼କୁ।
ଜାହାଜ ଯୋଉ ଜାଗାରେ ପଡ଼ିଥିଲା, ସେ ଜାଗାକୁ ବି ଆମେ ଯିବା।
ଯିବା।
ଚାલો। ତ ଏଇ ବିଷୟରେ ଗାଁ ଲୋକ ବହୁତ ଗୁଡ଼ିଏ ଲୋକ କହିଛନ୍ତି, ତ ସେଇଟା ଆପଣମାନେ କିଛି ତାଙ୍କ ପାଟିରୁ ଶୁଣନ୍ତୁ। ତ ସାଙ୍ଗମାନେ, ଆମେ କନ୍ଧମାଳ ଜିଲ୍ଲା ପେନାବିଡ଼ାରେ ଜାହାଜ ପଡ଼ିଛି କହିକି ତ ଆମେ ଶୁଣିଛେ, ଆଉ ତ ବହୁତ ଲୋକ ବି ଶୁଣିଛନ୍ତି ତ, କିନ୍ତୁ କେଉଁ ଜାଗାରେ ପଡ଼ିଛି ଏବଂ କେଉଁଠି ପଡ଼ିଛି ଏଇଟା ସମସ୍ତେ ଜାଣିନଥିଲେ। କିନ୍ତୁ ଆମେ ଏଇ ଭିଡ଼ିଓକୁ ବନେଇବା ପାଇଁ ଆଜି ଆସିଛୁ ଆମ ଗାଁରେ ହିଁ, ଆମ ପେନାବିଡ଼ାରେ ହିଁ ଜଣେ ବୟସ୍କ ବ୍ୟକ୍ତିଙ୍କୁ। ତାଙ୍କର ପରିଚୟ ପଚାରିବା କିଛି ଆବଶ୍ୟକ ହିଁ ନାହିଁ, କାହିଁକିନା ତାଙ୍କେ ଅଲରେଡ଼ି ଯବାନ ଟାଇମ୍ରୁ ଏବେ ବୟସ ଗଡ଼ି ଆସିଲାଣି, ତଥାପି ତାଙ୍କେ ଜନସେବାରେ ତାଙ୍କେ ନିସ୍ୱାର୍ଥପରରେ ଜନସେବା କରିକି ଆସୁଛନ୍ତି। ତାଙ୍କେ ଆମ ପାଖ ପାଖ ଗାଁ ଗଣ୍ଡା ସମସ୍ତେ ଛୋଟରୁ ବଡ଼ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଆଜ୍ଞାଙ୍କୁ ଚିହ୍ନନ୍ତି। ସେଥିପାଇଁ ଆଜ୍ଞାଙ୍କ ପାଖକୁ ଆମେ ଆସିଛୁ। ଆଜ୍ଞା ସେ ବିଷୟରେ ବହୁତ କିଛି ଜାଣିଛନ୍ତି। ତାଙ୍କୁ କିଛି ପଚାରିଲା ପରେ ଆମେ ସେ ଜାହାଜ ଯେଉଁଠି ପଡ଼ିଥିଲା ସେଠକୁ ପର୍ଯ୍ୟନ୍ତ ଯିବା। ସେଥିପାଇଁ ଆଜ୍ଞାଙ୍କର ମନ୍ତବ୍ୟ କିଛି ତାଙ୍କ ପାଟିରୁ ଶୁଣିବା। ଆଜ୍ଞା, ଆପଣଙ୍କର ନାଁ?
ହଁ, ମୋ ନାଁ ରାଧାନାଥ ମଲ୍ଲିକ।
ଜାହାଜ ଏ ପେନାବିଡ଼ାରେ ହିଁ ପଡ଼ିଥିଲା ନା କୋଉଠି ଏଇଟା ପଡ଼ିଥିଲା?
ହଁ, ପେନାବିଡ଼ାରେ ଏକା ବିରିବାଡ଼ି ପର୍ବତରେ ପଡ଼ିଥିଲା। ମୁଁ ବି ତ ସେତେବେଳେ ସେତିକି ଯାଇନଥିଲି। ତଥାପି ଲୋକଙ୍କ ଠାରୁ, ବାପା ମାଆଙ୍କ ଠାରୁ ମୁଁ ଶୁଣିଛି, 1945 ମସିହାରେ ସେ ଜାହାଜ ସେ ବିରିବାଡ଼ି ପର୍ବତରେ ପଡ଼ିଥିଲା।
ତ ସେ ଜାହାଜ ଏଇଠୁ ସେଇଟା ଫରେନ୍ର ନା ଏଇଟା ଆମ ଏଇଠର ନା କ'ଣ, ସେଇଟା କିଛି ଜଣାପଡ଼ିଲା?
ସେତେବେଳେ ତ ଭାରତ ପରାଧୀନ ହେଇକି ଥିଲା। 1945 ମସିହାରେ ସେତେବେଳେ ତ ପୁରା ପରେ ଲୋକମାନେ ଶାସନ କରୁଥିଲେ। ଆଉ ସେମାନେ ହିଁ ସାରା ଜାହାଜରେ ବୁଲୁଥିଲେ। ସେମାନେ ପାଞ୍ଚ ଜଣ ବସିଥିଲେ ବୋଲିକି ଆମ ମା ମାନେ କହୁଥିଲେ। ଆଉ ସେ ଜାହାଜରେ ସେ ଯେଉଁ ସେ ପଡ଼ିଲା ଯେମିତି ଗଛରେ ମଧ୍ୟ ତାର ଗୋଡ଼ ମୁଣ୍ଡ ନାନା ପ୍ରକାରେ
ଝୁଲୁଥିଲା।
ଝୁଲୁଥିଲା।
ହଁ ହଁ
ସେଇ କଥା ମୁଁ ଶୁଣିବାକୁ ପାଇଛି।
ସେ ଜାହାଜରେ ଅତି କମ୍ ସେ କମ୍ କେତେ ଜଣ ବସିଥିଲେ ଆଜ୍ଞା?
ପାଞ୍ଚ ଜଣ ବସିଥିଲେ। ଆଉ ସେ
ସମସ୍ତେ ମରିଗଲେ?
ସମସ୍ତେ ମରିଗଲେ, କେହି ଆଉ ବଞ୍ଚିବାର ନାହିଁ। ନିଆଁ ତ ଲାଗିଲା। ଆଉ ଜାହାଜ ତ ପୁରା ଖଣ୍ଡ ବିଖଣ୍ଡ ହେଇକି ପଡ଼ିଥିଲା ପୁଣି।
ହଁ ହଁ
ଆଉ ମୁଁ ସେତକ ମୁଁ ଜାଣିଛି।
କେତେ ଦିନ ପର୍ଯ୍ୟନ୍ତ ନିଆଁ ଲାଗିଥିଲା ମାସ?
ସେଇଟା ଅବଶ୍ୟ ନିଆଁ ଲାଗିଲା, ନିଆଁ ତ ପେଟ୍ରୋଲ ଥିବା ପର୍ଯ୍ୟନ୍ତ ନିଆଁ ଜଳିଲା ପୁଣି। ହଁ, ବେଶୀ ନହେଲେ ତ 15-16 ଦିନ ପର୍ଯ୍ୟନ୍ତ
ନିଆଁ ସେ ପାହାଡ଼ରେ ଲାଗିଲା।
ପାହାଡ଼ରେ ରହିଲା ପୁଣି। ପରେ ଲୋକମାନେ ଗୋଟେ ଗାଡ଼ିରେ ଆସିକି ତାକୁ ଦେଖିଗଲେ।
ତାଙ୍କ ଲୋକ ହିଁ ଆସିକି ସେ ସବୁ ଯାକ ସବୁ ତାଙ୍କେ ନେଇକି ପଳେଇଲେ।
ପଳାଇଲେ।
ଏଇଟା ଆମର ଭାରତର ସ୍ୱାଧୀନ ହେବା ପୂର୍ବର କଥା।
40 ମସିହାରେ ସ୍ୱାଧୀନ ହେଲା। ସେ 45 ମସିହାରେ ସେ ଜାହାଜ ପଡ଼ିଥିଲା।
ପଡ଼ିଥିଲା। ତ ସ୍ୱାଧୀନ ହେବା ପୂର୍ବରୁ ପଡ଼ିଥିଲା, ମାନେ ଏଇଟା ଇଂରେଜ ମାନଙ୍କର ହିଁ ଜାହାଜ ହେଇଥିବ। ଫରେନିୟର ମାନଙ୍କର।
ଫରେନ୍ ଲୋକମାନଙ୍କର, ଇଂରାଜ ଲୋକମାନଙ୍କର, ସେ ତାଙ୍କର ଶାସନ ଥିଲା। ସେମାନେ ହିଁ ଜାହାଜରେ ବସିକି ବୁଲୁଥିଲେ ଆଉ।
ହଁ, ଜାହାଜ ଯୋଉ ପଡ଼ିଲା, ସେଠର କିଛି ଖଣ୍ଡ ସେ ଜାହାଜର ଲୁହା ଏ ଗାଁ ପାଖ ପାଖ ଗାଁରେ ଅଛି କହିକି ଆମେ ଶୁଣିଛୁ, ଏଇଟା ସତ ନା?
ସେଟା ଥିଲା ଅବଶ୍ୟ। ଏବେ କିଏ କିଏ କ'ଣ କ'ଣ କଲେ। ମିଡାରେ ବି ଗୋଟେ ଥିଲା। ସେ ଗାଈ ପ୍ରଧାନ ବାରିପଟେ ମଧ୍ୟ ଗୋଟେ ମସ୍ତ ବଡ଼ ଲୁହା ଥିଲା।
ଲୁହା ଥିଲା।
ଆଉ ପେନାଗୋବେରେ ଥିଲା।
ହଁ ହଁ
ପୂର୍ବୀରେ ବି ଥିଲା। ସେଟା ଏବେ ତ କିଏ କ'ଣ କରିକି ନେଇକି କ'ଣ କ'ଣ କରିଥିବ।
ହଁ, ବହୁତ ବର୍ଷ ହେଲାଣି ତ ସେଟା। ଆମେ ବି ଯାଇଥିଲୁ, କିନ୍ତୁ ଏଇଟା ଦେଖିପାଇଲୁନି। ଏବେ କୁଆଡ଼େ ଥିବ ନା ନାହିଁ ନା, ଏତେ ତ କନଫର୍ମ ଆମେ ବି ଜାଣିପାରୁନୁ। ଆଉ ତ ବହୁତ ଭଲ ଲାଗିଲା ଆଜ୍ଞା ଆପଣଙ୍କୁ କଥା ହେଇକି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, କାହିଁକି ନା ଆମକୁ ଏତିକି ଟାଇମ୍ ଦେଇଥିବାରୁ। ଇନଫର୍ମେସନ୍ ପାଇକି ଆମକୁ ବହୁତ ଖୁସି ଲାଗିଲା, କାହିଁକି ନା ଆପଣ ବୟସ୍କ ଲୋକ ହିସାବରେ କିଛି ଜାଣିଛନ୍ତି ଆଉ କିଛି ଶୁଣିଛନ୍ତି ବି। ଯେତିକି ଆପଣ କହିଲେ, ସେଇଟା ହିଁ ଆମକୁ ବହୁତ ଲୋକ କହିଛନ୍ତି। ତ ଆମକୁ ବହୁତ ଖୁସି ଲାଗିଲା ଆଜ୍ଞା। ଧନ୍ୟବାଦ, ନମସ୍କାର।
ନମସ୍କାର।
ସାଙ୍ଗମାନେ, ଆମେ ଚାରିଜଣ ଯାଉଥିଲୁ। ତା ସହିତ ଆମର ଦେବେନ୍ଦ୍ର ଭାଇ ବି, ଆମର ମିଡ଼ିଆବାଲର ଦେବେନ୍ଦ୍ର ଭାଇ ଆମ ସହିତ ଯୋଡ଼ି ହେଲେ। ଯାଉଛୁ ଜାହାଜ ପଡ଼ିଥିବା ଜାଗାକୁ। ତ ତାଙ୍କେ ବି ଆଗରୁ ଯାଇଛନ୍ତି ଏ ଜାଗାକୁ, ତ ତାଙ୍କ ସହିତ ମିଶିକି ଆମେ ଯାଉଛୁ। ତ ଯିବା ମିଶିକି। ଆପଣମାନଙ୍କୁ ବି ଅନୁରୋଧ କରୁଛୁ, ସମସ୍ତେ ଆପଣମାନେ ଏଇଟା କନ୍ଧମାଳ ଜିଲ୍ଲାର ଏଇ ଜାଗାରେ ଯେଉଁ ବିରିବାଡ଼ି ପାହାଡ଼ ଉପରେ ଯେଉଁ ଜାହାଜ ପଡ଼ିଥିଲା, ଏଇଟା ବହୁତ ଗୁଡ଼ିଏ ଲୋକ ଜାଣିନାହାନ୍ତି। ଆପଣମାନଙ୍କୁ ଅନୁରୋଧ କରୁଛୁ, ଆପଣମାନେ ଏ ଭିଡ଼ିଓକୁ ଦେଖନ୍ତୁ ଏବଂ ଆଗକୁ ସେୟାର କରନ୍ତୁ, କାହିଁକିନା ସମସ୍ତେ ଏ ଜାଗାକୁ ଜାଣିବା ଦରକାର। ହଁ, ଏ ଜାଗାକୁ ସମସ୍ତେ ଜାଣିବା ଦରକାର, କାହିଁକି ନା ଏଇଟା ଅଲରେଡ଼ି ଆମ ସୋସିଆଲ ମିଡ଼ିଆରେ ଏତେ ଭାଇରାଲ ନାହିଁ। ତ ଏଇ ଜାଗାକୁ ଯଦି ସମସ୍ତେ ଜାଣିବେ, ଏଇ ଜାଗାକୁ ସମସ୍ତେ ଦେଖିବେ, ତାହେଲେ ନିହାତି ଏ ଜାଗା ଭାଇରାଲ ହେବ। ତ ସମସ୍ତେ ଜାଣିବେ। ଯଦି ଏଇଟା ବାହାର ରାଜ୍ୟରେ ହେଇଥାନ୍ତା, ତାହେଲେ ବହୁତ ଭାଇରାଲ ହେଇଥାନ୍ତା। ଏଟା ଅଲରେଡ଼ି ଏବେ ପର୍ଯ୍ୟନ୍ତ ଭିଡ଼ିଓ ବନିନି, ସେଥିପାଇଁ ଏତେ ଭାଇରାଲ ହେଇନି। ନିହାତି ଆପଣମାନେ ଯଦି ସପୋର୍ଟ କରିବେ ଆମକୁ, ତାହେଲେ ଏ ଭିଡ଼ିଓ ଭାଇରାଲ ହେବ ଏବଂ ସମସ୍ତେ ଜାଣିବେ ଏମିତି ଛୋଟ ଗାଁରେ ଗୋଟେ ଏମିତି ବଡ଼, ଏତେ ବଡ଼ ଦୁର୍ଘଟଣା ହେଇଥିଲା, ଜାହାଜ ଆକ୍ସିଡେଣ୍ଟ ହେଇଥିଲା, ସେ ଜାଗା ସମସ୍ତେ ଦେଖିବେ ଏବଂ ଏଟା ହିଷ୍ଟ୍ରି ହେଇକି ରହିବ। ଚାଲନ୍ତୁ ଯିବା ଜାହାଜ ପଡ଼ିଥିବା ଜାଗାକୁ। ଦେବେନ୍ଦ୍ର ଭାଇଙ୍କୁ ମିଶେଇକି ଆମେ 5 ଜଣ ହେଲୁ। ଏମିତି ଆପଣମାନଙ୍କର ଯଦି ଭଲ ପାଇବା ରହିବ, ତାହେଲେ ଗୁଡ଼ାଏ ଲୋକ ଏଠିକୁ ଆସିବେ ଆଉ ଏଠିର ସୌନ୍ଦର୍ଯ୍ୟ ଉପଭୋଗ କରିବେ ଆଉ ସମସ୍ତେ ଖୁସି ହେବେ ଏ ଜାଗାକୁ ଦେଖିକି। ଭାଇମାନେ, ଆମେ ବ୍ଲଗ ପାଇଁ ପାଗଳ ହେଇକି ଏତେ ବଡ଼ ପାହାଡ଼ ଉପରକୁ ଆସିଛୁ। ଭାଇମାନେ, ଯଦି ଆପଣମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ନିହାତି ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ସେୟାର କରିଦିଅନ୍ତୁ, କାହିଁକିନା ଆମେ ଏତେ ପରିଶ୍ରମ କରିକି ଆମ କନ୍ଧମାଳ ଜିଲ୍ଲାର ବୁର୍ବିନାଜ ପଞ୍ଚାୟତର ପେନାବିଡ଼ା ଗାଁରେ ଯେଉଁ ଗାଁ ଉପରେ ପାହାଡ଼ ମୁଣ୍ଡିଆ ଉପରେ ବିରିବାଡ଼ିରେ ଯେଉଁ ଜାହାଜ ପଡ଼ିଛି, ସେଠାକୁ ଆମେ ବହୁତ ପରିଶ୍ରମ କରିକି ଯାଉଛୁ। ଯଦି ଆପଣମାନେ ଏଇ ଭିଡ଼ିଓକୁ ଯଦି ଆଗକୁ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ, ତାହେଲେ ନିହାତି ଭିଡ଼ିଓ ଭାଇରାଲ ହେବ ଏବଂ ଏଇ ଜାଗାକୁ ସମସ୍ତେ ଜାଣିବେ। ସାଙ୍ଗମାନେ, ଆମେ ପହଞ୍ଚିବାର ପାଖ ହେଲୁଣି। ମାନେ ମୁକ୍ଲିଙ୍ଗର ପାହାଡ଼ ବୁଲିବା ପାଇଁ ଯାଉଥିବେ, କିନ୍ତୁ ଏଇ ବିରିବାଡ଼ି ପାହାଡ଼ ଯଦି ବୁଲିବାକୁ ଆସୁଛନ୍ତି, ଏଠାର ଦୃଶ୍ୟ ଦେଖୁଛନ୍ତି, ତାହେଲେ ନିହାତି ଆପଣମାନଙ୍କର ମନ ଖୁସି ହେବ। ସାଙ୍ଗମାନେ, ଆପଣମାନେ ଗୋଟେ କୋଇର ଗୀତ ଶୁଣିଥିବେ, ଜାହାଜ ବାଇସେ ବୁଲି ବୁଲି ପେନାବିଡ଼ା ସରୁତା ଲେଙ୍ଗିତେ ଗୁଲି। ସେଇ ପାହାଡ଼ ଉପରେ ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ। ବହୁତ ବାଟ ଆସିଲା ପରେ ବିରିବାଡ଼ି ପାହାଡ଼ ଉପରେ ଯେଉଁ ଜାହାଜ ପଡ଼ିଥିଲା, ସେଇ ପାହାଡ଼ ଉପରେ ଅଛୁ। ତ ସମସ୍ତେ ଭାଇମାନେ ଆଉ ସାଙ୍ଗମାନେ ମିଶିକି ଏଠି ଆସିକି ଏଠି ବସିକି ଆମେ ଅଛୁ। ଏଠିର ଦୃଶ୍ୟ ଦେଖିବା ପାଇଁ ଆସିଥିଲୁ, କେମିତି ଅଛି ଏତେ ବର୍ଷ ପରେ। ତ ସେଇଟା ସବୁ ଆପଣମାନେ ଦେଖନ୍ତୁ, ଆମେ ବି ଦେଖୁଛୁ। ତ ଏଇଠି ସତରେ ଭାଇ, ଏଠି ଜାହାଜ ପଡ଼ିଥିଲା, ସେଥିପାଇଁ କହିକି ଏଠି ବଡ଼ ଗଛ ଏବେ ପର୍ଯ୍ୟନ୍ତ ଉଠିନି, କାହିଁକି ନା ଏଠି ମାତ୍ର ଛୋଟ ଛୋଟ ଗଛ ହିଁ ଅଛି। ଏଠି ଚାରିପଟେ ଯେତେବେଳେ ଜାହାଜ ପଡ଼ିଲା, ସେତେବେଳେ ସେଠିର ଯେଉଁ ଅଏଲ ଅଂଶ ପଡ଼ିଲା, ସେ ଅଏଲ ଅଂଶ ମାଧ୍ୟମରେ ଏଇଟା ସବୁ କିଛି ଚାରିପଟେ ପୋଡ଼ି ଯାଇଥିଲା। ଆଉ ଅତି କମ୍ ସେ କମ୍ 2 ସପ୍ତାହ ପର୍ଯ୍ୟନ୍ତ, 14-15 ଦିନ ପର୍ଯ୍ୟନ୍ତ, ତ ବୟସ୍କ ଲୋକ କୁହନ୍ତି ଅଲରେଡ଼ି ମାସେ ପର୍ଯ୍ୟନ୍ତ ଏଇ ଜାଗାରେ ନିଆଁ ରହିଲା, ନିଆଁ ଜଳିକି ରହିଲା, ଏଇ ଜାଗା ସବୁ ପୋଡ଼ିଗଲା। ତ ଏବେ ପର୍ଯ୍ୟନ୍ତ ଏଠି ଛୋଟ ଛୋଟ ଘାସ ହିଁ ଉଠିଛି, ବଡ଼ ଗଛ ଏବେ ପର୍ଯ୍ୟନ୍ତ ନାହିଁ ଏଟେ। ମାନେ ଏଇଟା ଚାରିପଟର ଦୃଶ୍ୟ ଏଇଟା ଦେଖିପାରୁଥିବ, ଏଇଟା ପକାରୀ ଗାଁ ଦିଶୁଛି। ଆଉ ସିଧା ସେପଟେ ବଡ଼ ପାହାଡ଼ ଦେଖୁଛନ୍ତି, ତାକୁ ସେ ପାହାଡ଼ର ନାଁ ହେଉଛି ତାଲିସରୁ। ତାଲିସରୁ ବି ଦିଶୁଛି ଏଠୁ ଭାଇ, ବହୁତ ସୁନ୍ଦର ଦିଶୁଛି ଚାରିପଟର ଦୃଶ୍ୟ। ପ୍ରପର ଏଇ ଜାଗାରେ ହିଁ ହେଲିକପ୍ଟର ପଡ଼ିଥିଲା ଭାଇମାନେ। ଏଇଟା ଜାଗା ଦେଖନ୍ତୁ, ମାଟି ସବୁ ପୋଡ଼ି ଯାଇଥିଲା, କଳା ହେଇଥିଲା ଅଲରେଡ଼ି। ବଡ଼ ଗଛ ଏବେ ପର୍ଯ୍ୟନ୍ତ ଦେଖିବାକୁ ମିଳୁନି। ଏହି ଜାଗାକୁ ଆମେ ପହଞ୍ଚି ଯାଇଛୁ। ପହଞ୍ଚିକି ଏଠିର ଚାରିପଟର ଦୃଶ୍ୟ ଦେଖୁଛୁ, କେତେ କେମିତି ଅଛି ଦେଖନ୍ତୁ। ଏ ଚାରିପଟେ ଦେଖୁଛନ୍ତି, ସାନ ସାନ ଗଛ ହିଁ ଏବେ ଅଛି ଏବେ ପର୍ଯ୍ୟନ୍ତ ବି। ଆଗରୁ ତ ବଡ଼ ବଡ଼ ଗଛ ଥିଲା, ପୁଣି ସେ ଉପରେ ମାଂସ ଖଣ୍ଡ ମାନେ ଝୁଲୁଥିଲା। କେତେ ଭୟଙ୍କର ଦିଶୁଥିବ ସେ ଟାଇମ୍ର ଦୃଶ୍ୟ, ଆପଣମାନେ ଭାବି ପାରୁଥିବେ କେତେ ଡରାବନିଶା ଦିଶୁଥିବ। ତ ମାଂସ ଖଣ୍ଡ ଯଦି ଗଛ ଉପରେ ଝୁଲୁଥାଏ, ଜଣଙ୍କର ଗୋଡ଼ ଉପରେ ଗଛର ମହୁଲ ଗଛ ଉପରେ ଝୁଲୁଥିଲା କହିକି ଗାଁର ଲୋକମାନେ କହିଲେ। କେତେ ଜାଣିଥିବା ଲୋକ, ଏଠୁ ଦେଖିବାକୁ ଆସିଥିବା ଲୋକ ଅଳ୍ପ କିଛି ଅଛନ୍ତି। ଆମ ରିସୁଙ୍ଗିଆ ପଞ୍ଚାୟତରେ ଆମ ବହୁତ ଲୋକଙ୍କୁ ଆମେ ପଚାରିଲୁ ଯାଇକି, କେତେ ଲୋକ ଇନଫର୍ମେସନ୍ ଦେଲେ ଯେ କେତେ ଯିଏ ଦେଖିବାକୁ ଆସିଥିଲେ ସେମାନେ କହୁଛନ୍ତି ମହୁଲ ଗଛ ଉପରେ ଜଣଙ୍କର ଗୋଡ଼ ଛିଣ୍ଡିକି ଝୁଲୁଥିଲା ଉପରେ। ତ ଏତେ ବଡ଼ ଦୁର୍ଘଟଣାଟି ଥିଲା। ତ ଭାଇମାନେ, ଆମେ କରେକ୍ଟ ଯେଉଁ ଜାଗାରେ ଜାହାଜ ପଡ଼ିଥିଲା ସେଇ ଜାଗାରେ ଆମେ ଚାଲିଛୁ। ଏଇ ଜାଗାରେ ହିଁ, ଏଇଠି ହିଁ ଜାହାଜ ପଡ଼ିଥିଲା। ଏଇଟା ଜାଗା ଆପଣମାନେ ଦେଖନ୍ତୁ, ଆମେ ଏଇଠି ଚାଲୁଛୁ। ଏଇଟା ଜାଗା ଦେଖନ୍ତୁ, ଏଇଠି ଏଇ ଜାଗାରେ ପଡ଼ିଥିଲା। ଏଇ ଜାଗାରେ ଭାଇ, ପ୍ରପର ଏଇ ଜାଗାରେ ଜାହାଜ ପଡ଼ିଥିଲା। ତ ଏବେ ପର୍ଯ୍ୟନ୍ତ ଏଇଠି ଘାସ ହିଁ ଅଛି। ଏଇଟା ମାଟି ଅଲରେଡ଼ି କଳା କଳା ଦିଶୁଛି, କାହିଁକିନା ଏଠି ଯେତେ ଅଏଲ୍ ପଡ଼ିଥିଲା ସେଇଟା ସବୁ ଅଏଲ୍ ମାଟିରେ ବହୁତ ଦିନ ପର୍ଯ୍ୟନ୍ତ ଏଠି ନିଆଁ ଲାଗିକି ରହିଲା। ସେଥିପାଇଁ ଏଠି ବଡ଼ ଗଛ ଆଉ ଦେଖିବାକୁ ମିଳୁନି। ତ ଏଇ ଜାଗାରେ ଜାହାଜ ପଡ଼ିକି କେତେ ଭୟାନକ ଥିବ ସେ ଟାଇମ୍ର ଦୃଶ୍ୟ ଆପଣମାନେ ଅନୁମାନ କରିପାରୁଥିବେ। ହଁ।
ଭାଇମାନେ, ଆମେ ଫାଇନାଲି ବିରିବାଡି ପଥର ଉପରକୁ, ଟପ୍ ଉପରକୁ ଆମେ ଆସିକି ଏଇଠି ଅଛୁ। ତ ଏଇଠି ଭାଇମାନେ, ଜାହାଜ ଯେଉଁ ପଡ଼ିଥିଲା, ସେଇଟା ଏ ପଥରର ଟିକେ ଉପର ପଟ ଭାଗରେ ସେଇଠି ଆପଣମାନଙ୍କୁ ଆମେ ଦେଖେଇଛୁ, ସେଇଠି ଜାହାଜ ପଡ଼ିଥିଲା। ତ ସେଇଠିକୁ ବି ଆମେ ଯାଇଥିଲୁ। ତ ଏଇଟା ହେଉଛି ଫେମସ୍ ଲୋକେସନ୍ ବିରିବାଡି ପଥର। ଏଇଠିକୁ ଆମେ ଆସିକି ଏଇଠୁ ଏଇଠି ଆମେ ବାନା ବି ଉଡ଼େଇବୁ। ଆପଣମାନେ ଯଦି ଏଇ ଜାଗା ଦେଖିବା ପାଇଁ ଆସୁଛନ୍ତି, ତାହେଲେ ଆମେ ଏଇ ଚାରି ଜଣଙ୍କ ଆମର ଟିମ୍ ପାଞ୍ଚ ଜଣ ହେଇଛୁ। ତ ଆମର ଟିମ୍ ତରଫରୁ ଗୋଟେ ବାନା ଏଠି ବନଉଛୁ। ଆଉ ଏଇଟା ବାନା ଦେଖିକି ଆପଣମାନେ ଏଇଠିକୁ ଆସିକି, ଏଇଠରୁ ଏଇ କିଛି ବାଟ ଉପର ପଟକୁ ଆସିକି ଜାହାଜ ଯୋଉଟା ପଡ଼ିଥିଲା ସେ ଲୋକେସନ୍ ଦେଖିବାକୁ ପାଇବେ। ସାଙ୍ଗମାନେ, ଆମେ 2025ରେ ବହୁତ ପରିଶ୍ରମ କଲା ପରେ କନ୍ଧମାଳ ଜିଲ୍ଲାର ଏଇ ଛୋଟ ଗୋଟେ ସୁନ୍ଦର ଗାଁ ପେନାବିଡ଼ାର ପାହାଡ଼ ଉପରେ ଯେଉଁ ଜାହାଜ ପଡ଼ିଛି, ସେଇ ଜାଗାରେ ଆମେ ବାନା ଉଡ଼େଇଲୁ। ଏଇଟା ଗୋଟେ ଆମ ପାଇଁ ସ୍ମୃତି ହେଇକି ରହିବ, କାହିଁକିନା ଆମର ଟିମ୍ ବହୁତ ପରିଶ୍ରମ କରିକି ବର୍ଷା ଭିଜିଲା ପରେ, ଆମ ଟିମ୍ର ସମସ୍ତ ସଦସ୍ୟ ବହୁତ ବର୍ଷା ଭିଜିଛନ୍ତି, ତଥାପି ପରିଶ୍ରମ କରିକି ଆଜି ଏଠି ବାନା ଉଡ଼ାଉଛନ୍ତି। ତ ବାନା ଗୋଟେ ଏଠି ବାନ୍ଧିଲେ, କାହିଁକିନା ଏଇ ଲୋକେସନକୁ ସୋସିଆଲ ମିଡ଼ିଆରେ ଅଲରେଡ଼ି ବହୁତ ଲୋକ ଜାଣିନାହାନ୍ତି। ଏହି ଲୋକେସନକୁ ସମସ୍ତେ ଜାଣନ୍ତୁ, ସେଥିପାଇଁ ଆମେ ବହୁତ ପରିଶ୍ରମ କରିକି ଗୋଟେ ବାନା ଉଡ଼ାଇଲୁ। ତ ଆପଣମାନେ ଯଦି କେହି ବି ଏଇ ଭିଡ଼ିଓକୁ ଦେଖିକି ଯଦି ଏହି ଜାଗାକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ଏହି ବାନାର ସିମ୍ବଲ ଦେଖିକି ଏଇ ଜାଗାକୁ ଆସିକି, ଏ ଉପରୁ ପଟକୁ ଆସିକି ଏପଟର ଯେଉଁ ଜାହାଜ ପଡ଼ିଥିଲା ସେଇ ଜାଗାକୁ ବି ଦେଖିକି ଯାଆନ୍ତୁ ଏବଂ ଭିଡ଼ିଓ ବି ବନାନ୍ତୁ। ଆମେ ଅନୁରୋଧ କରୁଛୁ, କେହି ଯଦି ଆସିବାକୁ ଚାହୁଁଛନ୍ତି, ତାହେଲେ ଆମର ଟିମ୍ରୁ କୌଣସି ସଦସ୍ୟଙ୍କୁ କଣ୍ଟାକ୍ଟ କରିକି ଆସିବେ, ତାହେଲେ ସେମାନେ ଆସିକି ଆପଣମାନଙ୍କୁ ଏ ଜାଗାକୁ ବୁଲେଇବାକୁ ଆଣିବେ। କାହିଁକି ନା ଏଇଟା ଜାଗା ଯଦି ଭାଇରାଲ ହେବ, ତାହେଲେ ସମସ୍ତେ ଜାଣିପାରିବେ ଯେ କନ୍ଧମାଳ ଜିଲ୍ଲାରେ ବି ଗୋଟେ ହେଲିକପ୍ଟର କ୍ରାସ୍ ହେଇକି କେତେ ବଡ଼ ଭୟଙ୍କର ଦୁର୍ଘଟଣାଟେ ହେଇଥିଲା, ସେଇଟା ସବୁକିଛି ଜାଣିପାରିବେ। ଆମେ ଅନୁରୋଧ କରୁଛୁ ଆଉ ଆମର କୁଇ ପ୍ରଡ୍ୟୁସରମାନଙ୍କୁ କୁଇ ଗୀତଟେ ବନେଇ ଦିଅନ୍ତୁ, ଜାହାଜ ବାଇସେ ବୁଲି ବୁଲି ପେନାବିଡ଼ା ସରୁତା ଲେଙ୍ଗିତେ ଗୁଲି। ଏଇ ଗୀତ ଯଦି ହେବ, ତାହେଲେ ନିହାତି ଏଇ ଜାଗା ଭାଇରାଲ ହେବ ଏବଂ ବହୁତ ଗୁଡ଼ିଏ ଲୋକ ଜାଣିପାରିବେ। ଭାଇ, ଜୟ ହିନ୍ଦ ଟିକେ କହିଦିଅନ୍ତୁ।
ଜୟ ହିନ୍ଦ।
ବାସ୍, ବହୁତ ଖୁସିରେ ବାନା ଉଡ଼େଇଲେ। ତ ଭାଇ, ବିରିବାଟି ପାହାଡ଼ ଉପରେ ଯେଉଁ ଜାହାଜ ପଡ଼ିଥିଲା, ସେଇଟା ସବୁ କିଛି ଆପଣମାନଙ୍କୁ ଦେଖେଇଲୁ। ଏଇ ଲୋକେସନ୍ ଆପଣମାନେ ବି ଦେଖିଲେ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦେବେ, ଏଇ ଭିଡ଼ିଓକୁ ସାଙ୍ଗମାନଙ୍କୁ ସେୟାର କରିଦେବେ, କାହିଁକି ନା ଏଇ ଜାଗା ଏତେ ଫେମସ୍ ନାହିଁ। ଫ୍ଲାଇଟ୍ ଆକ୍ସିଡେଣ୍ଟ ହେଇଥିଲା, ଦୁର୍ଘଟଣା ହେଇଥିଲା, ଏଇଟା ଏତେ ଫେମସ୍ ହେବା କଥା, କିନ୍ତୁ ସୋସିଆଲ ମିଡ଼ିଆରେ ଭିଡ଼ିଓ ଏତେ ନାହିଁ ଏଇଠିର, ସେଥିପାଇଁ କହିକି ଏତେ ଫେମସ୍ ହେଇନି। ଆପଣମାନେ ଯଦି ଆମକୁ ସପୋର୍ଟ କରିବେ, ତାହେଲେ ବହୁତ ଗୁଡ଼ିଏ ଲୋକ ଜାଣିବେ ଏବଂ ଏଠିକୁ ଆସିକି ଭିଡ଼ିଓ ବନେଇବେ। ତ ଆପଣମାନେ ଆମକୁ ସପୋର୍ଟ କରନ୍ତୁ ଭିଡ଼ିଓକୁ।
ଦୟାପୂର୍ବକ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ।
ହଁ, ଆପଣମାନେ ଆମକୁ ସପୋର୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, କାହିଁକି ନା ବହୁତ ପରିଶ୍ରମ କରିକି ଆମର ଟିମ୍ର ସମସ୍ତ ସଦସ୍ୟ ବର୍ଷା ଭିଜିକି ଏ ଭିଡ଼ିଓକୁ ବନେଇଛୁ। ଆପଣମାନେ ଯଦି ସପୋର୍ଟ କରିବେ, ତାହେଲେ ଆମକୁ ବହୁତ ଖୁସି ଲାଗିବ ଏବଂ ଆଗକୁ ବି ଏମିତି ଭଲ ଭଲ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ଲାଗିବ। ତ ରହୁଛୁ, ବାଏ ବାଏ।
ବାଏ।